ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ପାଠ ଆରମ୍ଭ ହୋଇଗଲାଣି। ତେବେ ଆଜି କ'ଣ ଦେଖିବା? ଭୂଗୋଳ ଓ ଅର୍ଥନୀତିର ଦେଖିବା। ନବମ ଶ୍ରେଣୀର ଭୂଗୋଳ ଅର୍ଥନୀତିର ପ୍ରଥମ ଚାପ୍ଟର ଦେଖିବା। ତ ପିଲାମାନେ, ତା ପୂର୍ବରୁ ତୁମମାନଙ୍କ ପାଇଁ ଖାସ୍ କରିକି ନବମ ଆଉ ଦଶମ ଶ୍ରେଣୀ ପାଇଁ କିଛି ନୋଟିସ୍ ଅଛି। ତେବେ ସେ ନୋଟିସ୍ରେ କ'ଣ କ'ଣ ସବୁ ମେନସନ୍ ଅଛି, ଚାଲ ସେଗୁଡ଼ିକ ଦେଖିବା, ତାପରେ ଯାଇ କ୍ଲାସ୍କୁ ଆରମ୍ଭ କରିବା। ତେବେ ପିଲାମାନେ, ଦେଖିପାରୁଥିବ ସେ ନୋଟିସ୍ କ'ଣ କ'ଣ ମାନେ ଚ୍ୟାନେଲ୍ ତରଫରୁ ତିଆରି କରାଯାଇଛି। ଦେଖ, କ୍ଲାସ୍ ନାଇନ୍ଥ ଏବଂ ଟେନ୍ଥର ଅଲ୍ ସବଜେକ୍ଟ ପଢ଼ା ହେବ, ଯାହାକି ତୁମମାନଙ୍କର ପ୍ରିୟ RTM education classes ବା RTM କ୍ଲାସେସ୍ର ହେବ। କ'ଣ କ'ଣ ଅଲ୍ ସବଜେକ୍ଟ ହେବ? ବୋଥ୍ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ଯେଉଁମାନେ କି ହିନ୍ଦୀ ନେଇଛନ୍ତି ଆଉ ସାଂସ୍କ୍ରିଟ ନେଇଛନ୍ତି, ସେମାନଙ୍କ ପାଇଁ ଦୁଇଟା ଯାକ ହେବ subject. Mock test and notes, mock test ହେବ, ତା ସହିତ ପ୍ରତ୍ୟେକ ବିଷୟରେ ନୋଟ୍ସ ମିଳିବ, MCQ ମିଳିବ, ଖାସ୍ କରିକି ନବମ ଦଶମ। ୱିକଲି ଏକ୍ଜାମ୍, ୱିକଲି ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ ମିଳିବ, ଯାହାକି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିବ, ସେଟା ଟେଲିଗ୍ରାମକୁ ଯାଇ ତୁମମାନେ ଜଏନ୍ ହେଇପାରିବ। ତେବେ ପିଲାମାନେ, ଭୂଗୋଳ ଆଉ ଅର୍ଥନୀତିର ଦେଖିପାରୁଥିବ, ତୁମମାନଙ୍କ ନବମ ଶ୍ରେଣୀର ଯେଉଁ କହିଲି ପ୍ରଥମ ପାଠ କ'ଣ କ'ଣ ସବୁ ଅଛି, ତା ସହିତ ତା'ର ସବୁ କଣ୍ଟେଣ୍ଟ କ'ଣ ଭୂଗୋଳର, ସେ ବିଷୟରେ ଚାଲ ପ୍ରଥମେ ଦେଖିନେବା। ତେବେ ଦେଖ ପିଲାମାନେ, କଣ୍ଟେଣ୍ଟ ଗୁଡ଼ିକ କ'ଣ କ'ଣ ନିଶ୍ଚିତ ଭାବରେ ଦେଖାଯାଉଥିବ ତୁମମାନଙ୍କୁ, ଦେଖିପାରୁଥିବ। ଭୂଗୋଳ ତୁମମାନଙ୍କର ପ୍ରଥମ ଅଧ୍ୟାୟ ରହିଲା, ଯାହାକି ପ୍ରଥମ ଅଧ୍ୟାୟର ନାମ କ'ଣ ପିଲାମାନେ? ଭାରତ। ଆଉ ପିଲାମାନେ, କହି ରଖୁଛି, ତୁମମାନଙ୍କର ଯେଉଁ ଏବେର ଯେଉଁ ଭାଇ ଭଉଣୀ ଗଲେ ବା ତୁମମାନଙ୍କର ସିନିୟର ମାନେ ଯେଉଁମାନେ ଗଲେ, ସେମାନଙ୍କର ଯେମିତି SA 1 ହେଇଥିଲା ଆଉ SA 2 ହେଇଥିଲା, ସେମିତିକା ଉଠି ପଡ଼ିଲା ତୁମମାନଙ୍କର, ସେମିତି କିଛି ନାହିଁ। ଆଉ କିଛି ଚାପ୍ଟର ମଧ୍ୟ ତୁମର ରିଡକ୍ସନ୍ ହେଇନି। ତବେ ପିଲାମାନେ, ମନରୁ ସେ ବିଭ୍ରାନ୍ତ ଧାରଣା ବାହାର କରିଦିଅ କି ଆମର କଟିଯାଇଛି, ଆମର ମଧ୍ୟ SA 1 SA 2 ପରୀକ୍ଷା ହେବ, ସେମିତି ତୁମମାନଙ୍କର କିଛି ହେବନି। କାରଣ ଏହାକୁ ଗଣଶିକ୍ଷକ ବା ବୋର୍ଡ଼ ଆଲୋଚନା କରିନାହିଁ। ତେବେ ଏହାକୁ ଦେଖିପାରୁଥିବ, ପ୍ରଥମ ଅଧ୍ୟାୟ କ'ଣ କହିଲି? ଭାରତ। ଭାରତର ତିନିଟା ଚାପ୍ଟର ଅଛି। ଗୋଟେ ହେଲା ଆକାର ଅବସ୍ଥିତି, ପ୍ରାକୃତିକ ବିଭାଗ, ବିପତ୍ତି ଓ ବିପର୍ଯ୍ୟୟ। ତେଣୁ ଏଇଟା ହେଲା ପ୍ରଥମ ଅଧ୍ୟାୟ, ନାଁ ହେଲା ଭାରତ, କିନ୍ତୁ ଭାରତର ପିଲାମାନେ ତିନିଟା ପାଠ ଅଛି। ସେହିପରିକା ଦ୍ୱିତୀୟ ଅଧ୍ୟାୟରେ ଦେଖିପାରୁଥିବ। ତ ପିଲାମାନେ, କଣ୍ଟେଣ୍ଟ ଗୁଡ଼ିକ କହିଦେଉଛି, ତାପରେ ଯାଇ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ ଦେଖିପାରୁଥିବ କ'ଣ ରହିଲା? ଭାରତର ନଦୀ ରହିଲା। ଭାରତ ନଦୀରେ ସାଧାରଣତଃ କ'ଣ ସବୁ ମେନସନ୍ କରାହେଇଛି ତୁମମାନେ ଜାଣିପାରୁଥିବ, ବହିରେ ମଧ୍ୟ ଦେଇଥିବ, ଯାଇ ଦେଖିପାରିବ। ସେହିପରି ତୃତୀୟ ଅଧ୍ୟାୟ ଦେଇଛି ଜଳବାୟୁ। ଚତୁର୍ଥ ଅଧ୍ୟାୟ ଦେଇଛି ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ବନ୍ୟପ୍ରାଣୀର ମଧ୍ୟ କ'ଣ ଅଛି? ଚତୁର୍ଥ ଅଧ୍ୟାୟର ମୁଖ୍ୟତଃ ଦୁଇଟା ପାଠ ଅଛି। ଗୋଟେ ହେଲା ପ୍ରାକୃତିକ ଉଦ୍ଭିଦ ଭାରତର ଆଉ ଓଡ଼ିଶାର। ସେହିପରି ଦ୍ୱିତୀୟ ଅଧ୍ୟାୟରେ ଦେଲା ବନ୍ୟପ୍ରାଣୀ, ଭାରତର ଓଡ଼ିଶାର ଦୁଇଟା ଯାକର ଦେଇଛି ବନ୍ୟପ୍ରାଣୀ ଓ ବନ୍ୟପ୍ରାଣୀ ସଂରକ୍ଷଣର କିଛି ନିୟମ। ସେହିପରି ପଞ୍ଚମ ଅଧ୍ୟାୟରେ ଦେଇଛି ଜନସଂଖ୍ୟାର ଦେଇଛି, ଜନଗଣନା, ଜନସଂଖ୍ୟାର ଆକାର ସବୁ ଦେଇଛି। ତ ପିଲାମାନେ, ଏଇ ଥିଲା ତୁମମାନଙ୍କର ଭୂଗୋଳର କିଛି କଣ୍ଟେଣ୍ଟସ୍, କିଛି ସିଲାବସ୍ର କିଛି କଣ୍ଟେଣ୍ଟସ୍ ଯାକ ବା ବିଷୟାଂଶ ବିଷୟର। ତେବେ ଚାଲ ପାଠଟିକୁ ଆରମ୍ଭ କରିନେବା। ତେବେ ପିଲାମାନେ, ପୁରା ବିଷୟଟାକୁ ଆରମ୍ଭ କରିବା ପୂର୍ବରୁ ତୁମମାନେ ଦେଖିପାରୁଥିବ, ଏ ମେପ୍ଟାକୁ ଦେଖିପାରୁଥିବ, ଯାହାକି ତୁମର ବହିରେ ଦେଇଛି। ଜାଣିଛ, ଆମର ସାତଟି ପିଲାମାନେ କ'ଣ ଅଛି? ମହାଦେଶ ଅଛି। ତେବେ ସାତଟିର ମହାଦେଶ ତୁମମାନେ ନାମ ଜାଣିଥିବ, କମେଣ୍ଟ ସେକ୍ସନରେ ପୁରା ନମ୍ବର ଅନୁସାରେ କହିବ, ବୃହତ୍ତରୁ କ୍ଷୁଦ୍ରତମ ଅନୁସାରେ ସାତଟି ମହାଦେଶର ନାମ। ସେ ମହାଦେଶର ମାନେ ସବୁଠୁ ବଡ଼ ହେଲା କି ଆମର ଏସିଆ ମହାଦେଶ। ଏସିଆ ମହାଦେଶର ଗୋଟେ ଅଂଶ, ଯାହାର ନାମ ହେଲା ଆମର ପ୍ରିୟ ଭାରତ ଦେଶ। ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଆଉ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ସେ କିପରି ମାନେ ତା'ର କେଉଁ ଜାଗାରେ କ'ଣ ଅବସ୍ଥିତ, ପୂର୍ବରେ କ'ଣ ଅଛି, ପଶ୍ଚିମରେ କ'ଣ ଅଛି, ଉତ୍ତର ଦକ୍ଷିଣ କେଉଁ ଜାଗାରେ କ'ଣ ଅବସ୍ଥିତ, ପଡ଼ୋଶୀ ଦେଶ, ଆଉ ତା'ର କିଛି ସମୟର ମଧ୍ୟ ଆମେ ଆଲୋଚନା କରିବା। ତେବେ ଦେଖ, ପାଠରେ କ'ଣ ସବୁ ଦେଇଅଛି। ତେବେ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ତୁମମାନଙ୍କ ପ୍ରିୟ RTM କ୍ଲାସେସ୍କୁ। ତେବେ ଦେଖିପାରୁଥିବ ଭାରତ, ଦେଖ ଆକାର ଆଉ ଅବସ୍ଥିତି। ଭାରତର ଆକାର କେମିତି, ଅବସ୍ଥିତି କେମିତି, ତୁମେ ନିଶ୍ଚିତ ଭାବରେ ଜାଣିଥିବ ଆକାରର ବିଷୟରେ। ଦେଖ, ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ବିକାଶଶୀଳ ମାନେ ସେ ବିକାଶ ହେବାକୁ ଏବେ ଚାଲିଛି ବା ବିଭିନ୍ନ ପ୍ରୋଜେକ୍ଟ ଏବେ ଚାଲିଛି। ସ୍ୱାଧୀନ ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତର କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶର ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ତ ପିଲାମାନେ, ବହିରେ ଦେଇଛି 121 କୋଟି, କିନ୍ତୁ ବର୍ତ୍ତମାନ ପାଖାପାଖି 135ରୁ 136 କୋଟି ଭିତରେ ହେଲାଣି। ଆମ ଦେଶର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତିପୂର୍ଣ୍ଣ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ।
ଆଉ ଭାରତ ଏମିତି କିଛି ଅଞ୍ଚଳରେ ବା ପୃଥିବୀର ଏମିତି କିଛି ଜାଗାରେ ଅଛି, ଯାହାର କି କ'ଣ ଅଛି, ଭାରତର ଜଳବାୟୁ ବିଭିନ୍ନ ଜାଗାରେ ଅଲଗା ଅଲଗା। ସେହିପରିକା ଦେଖ, ଦେଶର ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଏ ବିଭିନ୍ନ ମାନେ ଆମ ଦେଶରେ। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ମଧ୍ୟ ଆମ ଭାରତରେ ବାସ କରନ୍ତି। ତେଣୁ ଧର୍ମ ଯଦି ଅଲଗା ହେଲେ ନିଶ୍ଚିତ ଭାବରେ ସେମାନଙ୍କ ଖାଦ୍ୟପେୟ, ବେଶପୋଷାକ ମଧ୍ୟ ଅଲଗା ହେବ। ସେହିପରି ସେମାନଙ୍କର ଖାଦ୍ୟପେୟ, ବେଶପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ତେଣୁ ପିଲାମାନେ, ପ୍ରଶ୍ନ ଯଦି ଆସିବ, ଭାରତକୁ ଏକ ମାନେ ଉପମହାଦେଶର ଆଖ୍ୟା କ'ଣ ପାଇଁ ଦିଆଯାଇଛି, ଏହାର କାରଣ କ'ଣ? ତେବେ ଲେଖିବ, ଭାରତରେ ବିଭିନ୍ନ ଭାଷାଭାଷୀ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ତୁମର ଏଇଠୁ ଏ ଯାଏଁ ହେବ। ତ ପିଲାମାନେ, ନୋଟ୍ସ ମଧ୍ୟ ତୁମମାନଙ୍କୁ ଦିଆହେବ। ତେବେ କିଛିଟା ନୋଟ୍ସ କହି ରଖୁଛି, ଯେଉଁଟାକି ତୁମମାନେ ତୁମର ଖାତାରେ ସେଗୁଡ଼ିକ ଟିପ୍ପଣୀ କରି ଲେଖିପାରିବ। ତେବେ ଆକୁ ନେଇକରି ଆଉ ଗୋଟେ ପ୍ରଶ୍ନ କ'ଣ? ବିଭିନ୍ନତା ମଧ୍ୟରେ ଭାରତର ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତେବେ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ, ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ କୁହାଯାଏ କାହିଁକି ବା ଏହାର କାରଣ କ'ଣ? ତ ପିଲାମାନେ, ଭଲ ଭାବରେ ବୁଝିପାରୁଥିବ ନିଶ୍ଚିତ ଭାବରେ। ଯେଉଁ ପଏଣ୍ଟ ତୁମେ ବୁଝୁନାହିଁ, ଚ୍ୟାନେଲରେ ନିଶ୍ଚିତ ଭାବେ କମେଣ୍ଟ କରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମମାନଙ୍କର ଗ୍ରୁପ୍ ଅଛି, ସେ ଗ୍ରୁପ୍କୁ ଯାଇକି ନିଶ୍ଚିତ ଭାବରେ ଜଏନ୍ ହେଇଯିବ। ସେହିପରି ଦେଖ, ଆଉ କ'ଣ ଦେଲା? ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡରେ ଦୁଇଟି ଦ୍ୱୀପପୁଞ୍ଜ ନେଇ ଭାରତ ଗଠିତ। ଯେଉଁ ମୂଳ ଭୂଖଣ୍ଡ ରହିଛି, ଦକ୍ଷିଣାଂଶରେ ମୂଳ ଭୂଖଣ୍ଡ ଆଉ ଦୁଇଟି ଦ୍ୱୀପପୁଞ୍ଜ ଅଛି, ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ। ତେବେ ତୁମମାନେ ନିଶ୍ଚିତ ଭାବରେ ଜାଣିଥିବ ଏ ବିଷୟରେ। ଏ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଦକ୍ଷିଣରୁ ପୂର୍ବ ବଙ୍ଗୋପସାଗରରେ ସ୍ଥିତ, ମାନେ ଆମର ଯେଉଁ ପୁରୀଠାରେ ଯେଉଁ ସମୁଦ୍ର ଅଛି ପିଲାମାନେ, ବଙ୍ଗୋପସାଗର, ସେଠାରେ ଅଛି କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଦକ୍ଷିଣ ପଶ୍ଚିମରେ ଆରବ ସାଗର ଆମର ଅଛି, ଗୁଜୁରାଟରେ ଅଛି, ସେଠାରେ କ'ଣ ଅବସ୍ଥିତ? ଲାକ୍ଷାଦ୍ୱୀପ ଅଛି। ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ୍ ଦେଖି ବାହାର କର। ତ ତୁମମାନେ ଆଟଲାସ୍ ଦେଖିକିରି, ମାନଚିତ୍ର ଦେଖି ତୁମମାନେ କରିପାରିବ। ସେହିପରି ପିଲାମାନେ, ଅବସ୍ଥିତି ଦେଖ। ଅବସ୍ଥିତି କ'ଣ? ଭାରତର ଉତ୍ତର ଗୋଲାର୍ଦ୍ଧ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ତୁମମାନଙ୍କୁ ଏହି କିଛି ସମୟ ଆଗରୁ କହୁଥିଲେ, ଭାରତର ମାନେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି, ମାନେ ଆମର ପୃଥିବୀର ଦୁଇଟି ଗୋଲାର୍ଦ୍ଧ ଅଛି ପିଲାମାନେ। ଦେଖ, ଏଇଟା ପୃଥିବୀ ମନେକର, ଆର ଦୁଇଟା ଗୋଲାର୍ଦ୍ଧ ଅଛି। ଏଇଟାକୁ କହୁଛି ଉତ୍ତର ଭାଗ, ଏଇଟାକୁ କହୁଛି ଦକ୍ଷିଣ ଭାଗ। ସେପରି ଭାରତ ଅଛି କ'ଣ? ଉତ୍ତର ଗୋଲାର୍ଦ୍ଧରେ ଅଛି, ମାନେ ଏଇ ଏଠାରେ ସେଇ ଅଛି, କିନ୍ତୁ ଏଇଠି ରହିଛି ଆମର ଏସିଆ ମହାଦେଶ, ସେ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ତ ପିଲାମାନେ, ବୁଝିପାରିଲ? ସେପରି ଏହାର ମୂଳ ଭୂଖଣ୍ଡଟି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ ପଶ୍ଚିମ ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେବେ ମୂଳ ଭୂଖଣ୍ଡ କ'ଣ? ଦକ୍ଷିଣତମ ସ୍ଥାନରେ ଯେଉଁ ରହିଲା ମୂଳ ଭୂଖଣ୍ଡ ଏମିତିକା, ସେଇଟା ଅଛି ତୁମର କେତେ? 8 ଡିଗ୍ରୀ 4 ମିନିଟ୍ ଉତ୍ତର ରହିଛି ଆଉ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ମାନେ ଭାରତର ମାନଚିତ୍ରକୁ ଯଦି ଆମେ ଦେଖିବା, ବୁଝିଲ, ସେହିପରି ଭାବରେ ଏଇ ରହିଅଛି। ସେହିପରିକା ତାର ବିସ୍ତାର କ'ଣ ରହିଛି? 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ ଅଛି, ପୂର୍ବରୁ ଆରମ୍ଭ କରି ସେ ପୂର୍ବକୁ ହିଁ ସେଇ ରହିଅଛି। ସେହିପରିକା ଦ୍ରାଘିମା ମଧ୍ୟ ରହିଛି। ତେବେ ଦ୍ରାଘିମା କ'ଣ, ଅକ୍ଷାଂଶ କ'ଣ, ତୁମେ ନିଶ୍ଚିତ ଭାବରେ ଜାଣିଥିବ। ତ ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି କର୍କଟ କ୍ରାନ୍ତି ଅଛି, ଯେଉଁଟାକି 23 ଡିଗ୍ରୀ 30 ହାଫ୍ ବା ଆମେ ଜାଣିଛେ 23 ଅଧେ ଡିଗ୍ରୀ ସେଇଟା ଅଛି ଟୋଟାଲିରେ। ଏହାର ମଧ୍ୟରେ କଳ୍ପନା କରାଯାଇଛି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। କେଉଁଟା? କର୍କଟ କ୍ରାନ୍ତି, ଯେଉଁଟାକି ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଏବେ ଏଇଟା କେବଳ ଭାବନା ଯାକ, ମାନେ ଏମିତି କିଛି ବାସ୍ତବରେ ନାହିଁ। କେବଳ ଭାରତର ସମୟ ଦ୍ରାଘିମା ଅନୁସାରେ ଭାରତକୁ ପ୍ରାକୃତିକ ବିଭାଗ ଅନୁସାରେ ଭାଗ କରିବାକୁ ଏମିତି ସବୁ ବୈଜ୍ଞାନିକ ଉଦ୍ଦେଶ୍ୟରେ ସବୁ କରାଯାଇଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳ ରହିଛି। ତେଣୁ ଭାରତ ସମ୍ପୂର୍ଣ୍ଣ ଭାବରେ ରହିଲା ପୃଥିବୀର କେଉଁଠି ରହିଲା? ଉତ୍ତର ଗୋଲାର୍ଦ୍ଧରେ ପୃଥିବୀର ସେ ରହିଲା। ସେପରିକା ତୁମେ ଜାଣିଛ କି ପିଲାମାନେ? ତ ପ୍ରତ୍ୟେକ ବିଷୟର ପିଲାମାନେ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଜାଣିଛ ତୁମମାନେ। ତୁମେ ଜାଣିଛ କିର ପ୍ରଶ୍ନ ମଧ୍ୟ ଆସେ। କ'ଣ ତୁମେ ଜାଣିଛ କି ନା, 1869 ମସିହାରେ ସୁଇଜ୍ କେନାଲ ଖୋଳିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଥିଲା। 1869 ମସିହାରେ କ'ଣ ହେଇଥିଲା ନା, ଗୋଟେ କେନାଲ ଖୋଳାଯାଇଥିଲା, ଗୋଟେ ସୁଡ଼ଙ୍ଗ, ଯେଉଁଟାକି ହେଇଥିଲା ସୁଏଜ୍ କେନାଲ। ଖୋଳିଦେଲା ପରେ ଭାରତ ୟୁରୋପ ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ଯେଉଁ ହେଇଥିଲା, ସେଥିପାଇଁ ସେଠାରେ 17 ମାନେ 7000 କିଲୋମିଟର ହ୍ରାସ ପାଇଥିଲା ଦୁଇଟି କାହା କାହା ମଧ୍ୟରେ? ଭାରତ ଆଉ ୟୁରୋପ।
ସେପରି ଭାରତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହିତ ସଂଯୁକ୍ତ ଥିଲା। ତେବେ ରେଶମ ମାର୍ଗ କ'ଣ ନା ଆମର ଏଠୁ ଅଧିକାଂଶ ରେଶମ ଯିବା ଆସିବା ହେଉଥିଲା ସାଧାରଣତଃ ଚାଇନା, ବାଂଲାଦେଶ ଏପରି ଦେଶମାନଙ୍କୁ। ତେବେ କେଉଁ କେଉଁ ପଥ ନା ଭାରତର ଉତ୍ତର ଆଉ ପଶ୍ଚିମ ଦିଗରେ, ମାନେ ଉତ୍ତର ପଶ୍ଚିମ ଦିଗରେ ଯିବା ଆସିବା ସାଧାରଣତଃ ହେଉଥିଲା। ତେଣୁ ସେ ସ୍ଥଳପଥକୁ କୁହାଯାଉଛି ରେଶମ ମାର୍ଗ ବୋଲି କୁହାଯାଉଛି। ସେପରିକା ପିଲାମାନେ ଏବେ ଦେଖ ଆକାର ଦେଖ ଭାରତର। ଦେଖ ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ତେବେ କ୍ଷେତ୍ରଫଳ କ'ଣ ଜାଣିଥିବ? ତୁମର ଭିତର ଭାଗ, ମାନେ ଗୋଟେ ଆବଦ୍ଧ ଚିତ୍ର ଭିତର ଅଂଶକୁ ଅଛି କ୍ଷେତ୍ରଫଳ। ସେପରି ଭାରତର କ୍ଷେତ୍ରଫଳ ପିଲାମାନେ କେତେ? 3.28 ନିୟୁତ ବର୍ଗ କିଲୋମିଟର। ସେପରି ଆକୁ ଯଦି ଆମେ ଦେଖିବା, ମାନେ ଟୋଟାଲରେ ପୃଥିବୀର କେତେ ହେବ ନା 2.4% ହେବ ପୃଥିବୀ କ୍ଷେତ୍ରଫଳର। ଏହାର ସ୍ଥଳଭାଗର ସୀମାରେଖା 15,200 କିଲୋମିଟର। ତ ପିଲାମାନେ ସ୍ଥଳଭାଗର ସୀମାରେଖା କ'ଣ ତୁମମାନଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ଡାଇଗ୍ରାମ ସହିତ କହିବି। ତ ସ୍ଥଳଭାଗର ସୀମାରେଖା ହେଲା 15,200 କିଲୋମିଟର। ସେହିପରିକା ଏହାର ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ଆଉ ନିକୋବରକୁ ଯଦି ମିଶାଇ ଦେବା ତେବେ କ'ଣ ସୃଷ୍ଟି ହେବ? ଦେଖ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳର ରେଖାର ଦୈର୍ଘ୍ୟ 7500 କିଲୋମିଟର ଅଧିକ। ଯଦି ସ୍ଥଳଭାଗ ଦେଖିବା 15,000 ଆଉ ଆଣ୍ଡାମାନ ଆଉ ନିକୋବରକୁ ଯଦି ମିଶାଇ ଦେବା ସେ ହେଇଯିବ 7500 କିଲୋମିଟର ଅଧିକ। ତ ପିଲାମାନେ ଚାଲ ଏଇଟା କ'ଣ ପ୍ରଥମେ ଦେଖିନେବା। ତ ପିଲାମାନେ ଦେଖିପାରୁଥିବ ତୁମମାନେ ମ୍ୟାପ୍ଟା ଦେଖିପାରୁଥିବ ଭାରତର ସମ୍ପୂର୍ଣ୍ଣ ମାନଚିତ୍ରଟା। ଯେଉଁ କହିଲା ପିଲାମାନେ ତୁମକୁ ସ୍ଥଳଭାଗର ସୀମାରେଖା, ତେବେ ସୀମାରେଖା ଅର୍ଥ କ'ଣ? ବୋର୍ଡ଼ର ଯାକ, ଯାହାକି ସେ କହିଲା 15,200 କିଲୋମିଟର। ତେବେ ଯେଉଁ ଦେଖିପାରୁଥିବ ଏଇଟା ଯେଉଁ ରହିଲା ଆମର ସ୍ଥଳଭାଗର ସୀମାରେଖା, ଟୋଟାଲି ଭାବରେ ତୁମମାନଙ୍କର କ'ଣ ରହୁଛି ଦକ୍ଷିଣାଂଶରେ ମଧ୍ୟ ଯେଉଁ ରହୁଛି ଦେଖିପାରୁଥିବ ସ୍ଥଳଭାଗର ପୁରା ସୀମାରେଖା ଯାକ, ବୁଝିଲ କି? ସେଇଟା ଆମର କେତେ ରହିଲା ନା 15,200 କିଲୋମିଟର ରହିଲା, ବୁଝିଲ? ସେହିପରି ସେ କ'ଣ କହିଥିଲା ନା ଆମେ ଯଦି ମିଶାଇ ଦେବା ଆଣ୍ଡାମାନ ଓ ନିକୋବରକୁ, ଆମର ଦୁଇଟା ଦ୍ୱୀପପୁଞ୍ଜ ଅଛି ଭାରତର, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଆମେ ଆଲୋଚନା କରିଥିଲେ। ତେବେ ସେ ଦ୍ୱୀପପୁଞ୍ଜକୁ ଯଦି ଦୁଇଟି ମିଶାଇ ଦେବା ତେବେ ଉପକୂଳର ଆମର ଯେଉଁ ରହିଲା ଦୈର୍ଘ୍ୟଟା ସେଇଟା ହେବ 7500। ତେବେ ଉପକୂଳ କ'ଣ ଦେଖ, ଯେଉଁଠି ସମୁଦ୍ର ଅଛି, ଆମର ତିନି ପଟେ ସମୁଦ୍ର ଅଛି, ତୁମମାନେ ଜାଣିଥିବ। ଆମର ଏଇଟା କ'ଣ ଅଛି? ବଙ୍ଗୋପସାଗର ଅଛି। ତେବେ ଏ ଅଛି ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ସେପରିକା ପିଲାମାନେ ଦକ୍ଷିଣରେ ଅଛି ଭାରତ ମହାସାଗର। ଆଉ ଆମେ ଯଦି ମିଶାଇବା ଆଣ୍ଡାମାନ ଲାକ୍ଷାଦ୍ୱୀପକୁ ତେବେ ଟୋଟାଲରେ ଆମର ଯେଉଁ ଉପକୂଳ ଯେଉଁ ରହିଲା, କାରଣ ଭାରତ ହେଲା ଗୋଟେ ଉପଦ୍ୱୀପ, ତୁମେମାନେ ଜାଣିଛ ଭାରତର ତିନି ଭାଗରେ ଜଳରାଶି ଥିବାରୁ ତାହାକୁ କୁହାଯାଉଛି ଉପଦ୍ୱୀପ। ତେବେ ଦେଖିପାରୁଥିବ ଏସବୁ ଯେଉଁ ମିଶେଇକିରି ସେ ରହିଲା କେତେ 7500 କିଲୋମିଟରରୁ ଅଧିକ। ତ ପିଲାମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବ। ତେବେ ଚାଲ ତାପରେ କ'ଣ ଦେଇଛି ଦେଖିନେବା। ସେହିପରି ପିଲାମାନେ ଦେଖ ଦେଇଅଛି ବଡ଼ରୁ ସାନ କ୍ରମେ ପୃଥିବୀରେ 7ଟି ଦେଶ ଗୁଡ଼ିକ ହେଲା। ଯଦି ବଡ଼ରୁ ସାନ କ୍ରମେ ଦେଖିବା ପୃଥିବୀରେ 7ଟି ଦେଶ ଅଛି, ସେହିପରି ମହାଦେଶ ମଧ୍ୟ କହିଲି। ତେବେ ପ୍ରଥମ ଅଛି କ'ଣ? ରୁଷିଆ। ରୁଷିଆ ଜାଣିଛ ସବୁଠାରୁ ବଡ଼ ଦେଶ ମଧ୍ୟ। ତାପରେ କାନାଡ଼ା ରହିଲା, କାନାଡ଼ା ପରେ ରହିଲା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ଉଭୟ ଅଛି ତୁମମାନଙ୍କର, ମାନେ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର, ସେପରି ଦକ୍ଷିଣ ଆମେରିକା ମିଶିକି। ଚୀନ ଅଛି, ବ୍ରାଜିଲ ଅଛି, ଅଷ୍ଟ୍ରେଲିଆ ଅଛି, ଭାରତ ଅଛି। ତେଣୁ ଭାରତର ନମ୍ବର ହେଲା 7 ନମ୍ବର। ଭାରତ ହେଲା ଗୋଟେ ବୃହତ୍ତମ ଦେଶ 7 ନମ୍ବର ବିଶିଷ୍ଟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀରୁ ସପ୍ତମ ବୃହତ୍ତମ ଦେଶ। ତ ତୁମେମାନେ ନିଶ୍ଚିତ ଭାବରେ ସିଓର ହେଇଯାଇଥିବ। ତେବେ କେମିତି କ୍ଷେତ୍ରଫଳ ଅନୁସାରେ ତୁମେ ତ କ୍ଷେତ୍ରଫଳ ଦେଖିଲ ଭାରତର 3.28। ତାପରେ ଆଉ କ'ଣ କ'ଣ ସବୁ ଦେଶର କ୍ଷେତ୍ରଫଳ ଦେଇଅଛି ଶୁଣ, ଦେଖିନିଅ। ଦେଖ ରୁଷିଆର କ'ଣ କ'ଣ ଦେଇଅଛି ପିଲାମାନେ 17.7, କାନାଡ଼ା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.78, ଭାରତ 3.28। ସେହିପରି ପିଲାମାନେ ତୁମେମାନେ ଜାଣିପାରୁଥିବ ସବୁଠାରୁ ବଡ଼ ହେଲା ରୁଷିଆ 17.7% ଅଛି। ସେହିପରି ଭାରତର ଦକ୍ଷିଣତମ ସ୍ଥାନର ନାମ ହେଲା ଇନ୍ଦିରା ପଏଣ୍ଟ। ମାନେ ଭାରତର କେଉଁଠି ସରୁଛି ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସରୁଛି। ମାନେ ଭାରତର ଦୁଇଟା ଯେଉଁ ମାନେ ଅଛି କ'ଣ ଅଛି ନା ଦ୍ୱୀପପୁଞ୍ଜ ଯେଉଁ ଅଛି, ଯେଉଁ ଆମର ଲାକ୍ଷାଦ୍ୱୀପ ରହିଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା, ସେଠାରେ ଭାରତର ଦକ୍ଷିଣତମ ସ୍ଥାନ ଗୋଟେ ରହିଛି ଯାହା ନାଁ ହେଲା ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ରହୁଛି। ସେହିପରିକା ତୁମେ ଜାଣିଛ କି ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ତେବେ ପିଲାମାନେ ମନ ଦେଇ ଶୁଣ, ତୁମେ ଜାଣିଛଟି ମାନେ ମୁଖ୍ୟତଃ ପ୍ରଶ୍ନରେ ଆସେ ଭାରତର ଦକ୍ଷିଣତମ ସ୍ଥାନ ଯେଉଁ ଇନ୍ଦିରା ପଏଣ୍ଟ ରହିଲା 2004 ମସିହାରେ ଗୋଟେ ସୁନାମି ଆସିଥିଲା, ସେ ସୁନାମି ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାହା ରହିଅଛି।
ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ। ତ ପିଲାମାନେ, ଆମେ ଆଲୋଚନା କଲେ ମୂଳ ଭୂଖଣ୍ଡ କେତେ ଡିଗ୍ରୀରୁ ମାନେ କେତେ ଡିଗ୍ରୀ ଅଛି, କେତେ ଡିଗ୍ରୀ? 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ ଆରମ୍ଭ କରିକି ସେ 37 ଡିଗ୍ରୀ 6 ମିନିଟ୍ ଉତ୍ତର ପର୍ଯ୍ୟନ୍ତ ଅଛି। ତେବେ ମୂଳ ଭୂଖଣ୍ଡର ମାନେ ସବୁଠାରୁ ଶେଷ ସ୍ଥାନଟା ହେଲା କ'ଣ ନା କନ୍ୟାକୁମାରୀ, ଯାହାକି ଭାରତର ଦକ୍ଷିଣତମ ସ୍ଥାନରେ ଅଛି, ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନରେ କାରାକୋରମ ପର୍ବତ ଶ୍ରେଣୀ, ପୂର୍ବତମ ସ୍ଥାନରେ ଅରୁଣାଚଳ ପ୍ରଦେଶ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ ନାଁ ହେଲା କଚ୍ଛ। ତ ପିଲାମାନେ, ଏତିକି ମନେ ରଖ, ଆମର ଦକ୍ଷିଣତମ ସ୍ଥାନରେ ଅଛି ମାନେ ମୂଳ ଭୂଖଣ୍ଡରେ ଅଛି କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ ରହିଲା କାରାକୋରମ ପର୍ବତ ଶ୍ରେଣୀ ରହିଲା, ସେଠି ହିମାଳୟ ପର୍ବତ ଶ୍ରେଣୀ ମଧ୍ୟ ଅଛି। ପୂର୍ବତମ ସ୍ଥାନ ରହିଲା ଅରୁଣାଚଳ ପ୍ରଦେଶ ଏବଂ ସବୁଠାରୁ ପଶ୍ଚିମରେ ରହିଲା କଚ୍ଛ। ତେବେ ପିଲାମାନେ, ମାନଚିତ୍ରଟା ତ ତୁମମାନେ ଦେଖିନେଲ, ଭାରତର ମେପ୍ଟା ତ ତୁମମାନେ ଦେଖିନେଲ କହିଲି। ଦେଖ, ଭାରତର ମେପ୍ରେ କ'ଣ କ'ଣ ଦେଖ, ଏଇଠୁ ଏତିକି ଯେଉଁ ଆମର ଦୈର୍ଘ୍ୟ ରହିଲା ଦେଖିପାରୁଥିବ, ଏଇଟା ହେଲା 2933 କିଲୋମିଟର, ଯେଉଁଟାକି ତୁମର ପଶ୍ଚିମରୁ ଆରମ୍ଭ କରିକି ପୂର୍ବକୁ ଯାଇଛି, ପଶ୍ଚିମରୁ ଆରମ୍ଭ କରି ପୂର୍ବକୁ ଯାଇଛି, ତା'ର ମାନେ ଦୈର୍ଘ୍ୟଟା ହେଲା 2933 କିଲୋମିଟର। ସେହିପରିକା ପିଲାମାନେ, ଏଇଠୁ ଦେଖିପାରୁଥିବ ଆମର ମାନେ ଆରମ୍ଭ ହୋଇଛି ଉତ୍ତରରୁ ଆରମ୍ଭ ହୋଇକିରି ଦକ୍ଷିଣ ପର୍ଯ୍ୟନ୍ତ ଯାଇଅଛି। ଦେଖ, ଯେଉଁଟାକି ମାନେ ତା'ର ଦୈର୍ଘ୍ୟ ହେଲା କେତେ? 3214 କିଲୋମିଟର। ତା ସହିତ କହିଲି ସ୍ଥଳଭାଗର ଯଦି ସୀମାରେଖା ଏମିତି ଦେଖିବା, ତେବେ ସେଇଟା ଆମର ଟୋଟାଲ୍ ହେଇଯିବ 15,200। ଆଉ ଯଦି ଆମେ ଉପକୂଳର ଯଦି ଦୈର୍ଘ୍ୟକୁ ମିଶାଇବା ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ, ସେଇଟା ହେଇଯିବ 7500 କିଲୋମିଟରରୁ ଅଧିକ। ତ ପିଲାମାନେ, ନିଶ୍ଚିତ ଭାବରେ ବୁଝିପାରୁଥିବ। ଦେଖ, ତୁମମାନେ ଏଠି ଚିତ୍ର ଦେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ। ତେବେ ତୁମମାନଙ୍କ ମନରୁ କନଫ୍ୟୁଜନ୍ ସବୁ ଦୂର ହୋଇଯାଇଥିବ। ସେହିପରି ଦେଖ, ଭାରତ ଓ ପୃଥିବୀ। ଭାରତ ଓ ପୃଥିବୀ କ'ଣ ନା ଭାରତବର୍ଷ ପୂର୍ବ ଏସିଆ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ତେବେ ଯେଉଁ ଏସିଆ ମହାଦେଶ ରହିଲା ନା, ସେଇଟା ପୂର୍ବ ଆଉ ପଶ୍ଚିମ ଏସିଆ ମାନେ ଏମିତି ଭାଗ କରାହେଇଛି, ଯାହାର ମଝିରେ ମାନେ ପୂର୍ବ, ଦେଖ ଏଇଟା ମନରେ ଏସିଆ କହିବା ନା, ଏଇଟା ପୂର୍ବ, ଏ ପଶ୍ଚିମର ଏ ଠିକ୍ ମଝିରେ କ'ଣ ହେଇଛି? ଆମ ପ୍ରିୟ ଭାରତ ରହିଅଛି। ତ ମାନଚିତ୍ର ଦେଖି ତୁମମାନେ ଜାଣିପାରୁଥିବ, ଭାରତର ଅବସ୍ଥିତ ଏସିଆ ମହାଦେଶ ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥରେ ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଏହା ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତକୁ ଏକ ବୃହତ ଉପଦ୍ୱୀପରେ ପରିଣତ କରାଯାଇଛି। ଏହା ଫଳରେ ଭାରତର ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଦେଖାଯାଉଛି। ତ ପିଲାମାନେ, ମୁଁ ଆଲୋଚନା କରିନେଇଅଛି ଭାରତରେ କେତୋଟା ମାନେ ସାଗର ଅଛି, ଆଉ ଭାରତ ମହାସାଗର ମଧ୍ୟ ଅଛି, ଯେଉଁଟାକି ତାକୁ ମହାସାଗର କୁହାଯାଉଛି, କିନ୍ତୁ ଏଇ ଦୁଇଟାକୁ ସାଗର କୁହାଯାଉଛି, ଯଥା ବଙ୍ଗୋପସାଗର, ଆରବ ସାଗର। ସେହିପରି ତାପରେ କ'ଣ ରହିଲା ଚାଲ ଦେଖିନେବା। ସେହିପରି ପିଲାମାନେ ଦେଖ, ଯେଉଁ ଦେଖିଲେ କ'ଣ ଆରବ ସାଗର ବିଭାଜିତ ହୋଇଛି, ଯେଉଁଟାକି ଭାରତ ମହାସାଗରଟା ଆମର ବଙ୍ଗୋପସାଗର ହେଇଛି ପୂର୍ବରେ, ପଶ୍ଚିମରେ ଆରବ ସାଗର ହେଇଯାଇଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ରହିଲା, ଯେଉଁଟାକି ପିଲାମାନେ ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକ ଠାରୁ ଅଲଗା ରଖିଛି। ତ ପିଲାମାନେ, ହିମାଳୟ ମାନେ କିପରି ଭାବରେ ଭାରତକୁ ସାହାଯ୍ୟ କରୁଛି, ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ନିଜେ କହିବ, ତାହାଦ୍ୱାରା ଆମର କ'ଣ ସବୁ ସୁବିଧା ହେଉଛି। ଆଉ ତ ପିଲାମାନେ, ଅସୁବିଧା ଏତେ କିଛି ହେଉନି, କିନ୍ତୁ ସୁବିଧା ଅଧିକ ହେଉଛି, ତ ତାହାକୁ ତୁମେ ଟେଲିଗ୍ରାମ କ୍ଲାସେସ୍ରେ କହିବ। ଏହି କାରଣରୁ ପଶ୍ଚିମ ଉପକୂଳର ପଶ୍ଚିମ ୟୁରୋପ, ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତ ଉପକୂଳ ଭଳି ଏତେ ଦୀର୍ଘ ନୁହେଁ। ମାନେ ଏତେ ମାନେ ଏମିତି କେଉଁ ଦେଶ ନାହିଁ କି ଯାହାର ଉପକୂଳର ସୀମାରେଖା ଅଧିକ, କାରଣ ଆମର 7500 କିଲୋମିଟର ଅଧିକ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶ ନାମ ଅନୁସାରେ ହେବା ଯଥାର୍ଥ ହୋଇଛି। ତେଣୁ ଭାରତ ମହାସାଗର ଆମ ଦେଶ ନାମ ଅନୁସାରେ ହିଁ ହେଇଛି, ଆମ ଦେଶ ଭାରତ ଅନୁସାରେ ତାକୁ କୁହାହେଲା ଭାରତ ମହାସାଗର। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଦ୍ୱାରା ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କ ବହୁ ପୂର୍ବରୁ ଥିଲା। ତ ସ୍ଥଳପଥ ସମ୍ପର୍କ ଆଉ ଜଳପଥ ସମ୍ପର୍କ ବହୁ ପୁରାତନ କାଳରୁ ଥିଲା, କିନ୍ତୁ ପୁରାତନ ହେଲା ମୁଖ୍ୟତଃ ସ୍ଥଳପଥ। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରା ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର, ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଫଳତଃ ରାମାୟଣ, ଉପନିଷଦ ତତ୍ତ୍ୱ, ପଞ୍ଚତତ୍ତ୍ୱର ଗଳ୍ପ, ଭାରତୀୟ ସଂଖ୍ୟା ଦଶମିକ ବ୍ୟବସ୍ଥାର ବହୁ ଦୂର ଦେଶରେ ପହଞ୍ଚିଲା। ତେଣୁ ଯେତେବେଳେ ଜଳପଥ ହେଇଥିଲା, ସ୍ଥଳପଥର ମାନେ ଆବିର୍ଭାବ ହୋଇଥିଲା, ସେତେବେଳେ ଆମର ଦେଶରେ ଥିବା ବିଭିନ୍ନ ପ୍ରକାର ଜ୍ଞାନକୌଶଳ ମାନେ ପାଶ୍ଚାତ୍ୟ ଦେଶକୁ ମଧ୍ୟ ପହଞ୍ଚି ପାରିଥିଲା। ସେପରି ଭାରତୀୟ ମସଲା, ମସଲିନ ଏବଂ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବସାୟ ଆମ ଅନ୍ୟ ଦେଶ ମଧ୍ୟ ହୋଇପାରିଲା। ତେବେ ଜାଣିଛ, ଭାରତୀୟ ମସଲାର ମାନେ ବିଦେଶରେ ବହୁତ ଚାହିଦା ଅଛି। ଭାରତୀୟ ମସଲା ପରି କେଉଁ ଦେଶରେ ମଧ୍ୟ ମସଲା ପ୍ରସ୍ତୁତ କରାଯାଇପାରି ନାହିଁ।
ପ୍ରାଚୀନ କାଳରୁ ଆରବ, ୟୁରୋପ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ତେବେ ଗମ୍ବୁଜ ଓ ମିନାର ତୁମେମାନେ ଜାଣିଥିବ, କୁତୁବ ମିନାର ତାର ଗୋଟେ ଉଦାହରଣ, ସେପରି ତାଜମହଲ ଗୋଟେ ତାର ଉଦାହରଣ, ମିନାର ଭଳି, ଗମ୍ବୁଜ ଭଳି। ସେପରି ମାନଚିତ୍ର ଦେଖିକିରି ପିଲାମାନେ ତୁମେମାନେ ଜାଣିପାରୁଥିବ କେତେ କ'ଣ ଦୈର୍ଘ୍ୟ। ତ ତୁମମାନଙ୍କୁ ଏଇଟା ମୁଁ କହି ରଖିଛି। ସେଇଭଳିକା ପିଲାମାନେ ଦେଖିଦିଅ, ଭୂଗୋଳକୁ ଲକ୍ଷ୍ୟ କଲେ, ଭୂଗୋଳକ ମାନେ କ'ଣ, ଗ୍ଲୋବକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ଭଳି ସମାନ୍ତର ନୁହନ୍ତି। ତ ଦ୍ରାଘିମା ଅକ୍ଷାଂଶ ତୁମେମାନେ ଜାଣିଥିବ ନିଶ୍ଚିତ ଭାବରେ, ଯଦି ଜାଣିନଥିବ ତାପରେ ଗୋଟେ ଅଲଗା ଗୋଟେ କ୍ଲାସ୍ କରିବା। ତେବେ ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି। ତେବେ ଦୁଇଟି ମେରୁ ଅଛି, ଉତ୍ତର ମେରୁ ଅଛି, ଦକ୍ଷିଣ ମେରୁ ଅଛି। ତେବେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଦ୍ରାଘିମା ରେଖା ଗୁଡ଼ିକ ମିଳିତ ହୁଅନ୍ତି ଆଉ ପରସ୍ପର ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ସେମାନଙ୍କ ବ୍ୟବଧାନ କ'ଣ ହେଉଛି? 0 ଡିଗ୍ରୀ ହେଇଯାଉଛି। ଭାରତରେ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମାନ ବିସ୍ତାର ଯୋଗୁଁ ପୂର୍ବସ୍ଥ ପଶ୍ଚିମ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମତାର ବ୍ୟବଧାନ 2 ଘଣ୍ଟା। ତା ଅର୍ଥ କ'ଣ କହିଲା ନା, ଭାରତରେ ପୂର୍ବରୁ ଆଉ ପଶ୍ଚିମ ଯେଉଁ ସ୍ଥାନ ରହିଲା ତା ଭିତରେ ଯଦି ସମୟ ବ୍ୟବଧାନ ଦେଖିବା, ପାଖାପାଖି ଆମର 2 ଘଣ୍ଟା ହେଉଛି। କ'ଣ ପାଇଁ ହେଉଛି ନା, 30 ଡିଗ୍ରୀ ଯେଉଁ ପୂର୍ବ ପଶ୍ଚିମ ଯେଉଁ ଦ୍ରାଘିମା ରେଖା ଗୁଡ଼ିକ ବିସ୍ତାର ଯୋଗୁଁ ଏସବୁ ହେଉଛି। ସେହିପରି ଦେଖ, ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ତେଣୁ ଯେ ଆମର ରହିଲା ଯେଉଁ ପୂର୍ବରେ ରହିଲା ଅରୁଣାଚଳ ପ୍ରଦେଶ, ତେଣୁ ସେଠାରେ ଯଦି ମାନେ ହେବ କ'ଣ, ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଯାଇକରି ଆମର ଦ୍ୱାରକାରେ ଦେଖାଯିବ, ବୁଝିଲ? ମାନେ 2 ଘଣ୍ଟା ସମୟ ଅନ୍ତରାୟ ଅଛି। ଏଠାରେ ଯଦି ଆମର 6ଟା ହେଲା, ମାନେ ସେଠାରେ ହେଇଥିବ କ'ଣ, 8ଟା ହେଇଥିବ ଦ୍ୱାରିକାରେ। ପୂର୍ବ ପଶ୍ଚିମ ଭିତରେ ଅନ୍ତରାୟ ଏମିତି ହେଉଛି ସମୟ। ତେବେ ଏପରି କାହିଁକି ହୋଇଥାଏ, ତୁମମାନେ ତ ବୁଝିଯାଇଥିବ, ଏବେ ମୁଁ କହିଥିଲି ତୁମମାନଙ୍କୁ। ସେପରି ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତ ଭିନ୍ନତା ଦୂର କରିବା ପାଇଁ ମିର୍ଜାପୁର, ଯେଉଁଟାକି ଉତ୍ତରପ୍ରଦେଶର ଅଛି ମିର୍ଜାପୁର ଉପରେ ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟମ ରେଖା ବୋଲି କୁହାଯାଇଛି। କାରଣ ଏଠାରେ ଯେଉଁ ସମୟ ରହୁଛି ସେଇଟା ପିଲାମାନେ ପୁରା କନଷ୍ଟାଣ୍ଟ ରହୁଛି, ମାନେ ସଠିକ୍ ଭାବରେ ରହିଅଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି କୁହାଯାଉଛି। କୋଡ଼ ପିଲାମାନେ? ମିର୍ଜାପୁର, ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶ ବିସ୍ତାର ଦିନ ରାତି ମଧ୍ୟରେ ମାନେ ଅବଧିକୁ ପ୍ରଭାବିତ କରେ। ତେବେ ଏଇଟା ଦେଇଛି, ଚିନ୍ତା କରିକି ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି ଆମେ ପଢ଼ିଥିବା। ନେକ୍ସଟ ପିରିୟଡ଼ରେ ତୁମମାନ ଆଲୋଚନା କରିବା ଭାରତ ଆଉ ଭାରତର ପଡ଼ୋଶୀ ଦେଶ। ତ ତୁମମାନେ ଏଠାରେ ଅଛି ଦେଖିପାରୁଥିବ, ଭାରତ ବା ଆମର ପଡ଼ୋଶୀ ଦେଶ ଗୁଡ଼ିକ ବିଷୟରେ ଦେଖିବା। ତେବେ କ'ଣ ପାଇଁ ଏଇଟା ସେକେଣ୍ଡ କଲି ନା, ଆର ଅଧିକାଂଶ କିଛି ଜାଣିବାର ଅଛି, ଯେଉଁଟାକି ପାର୍ଟ 2ରେ ଜାଣିବା। ତା ସହିତ ଆମେ ଅଭ୍ୟାସ ମାତ୍ର ମାନେ ଅଭ୍ୟାସ ଗୁଡ଼ିକ ମଧ୍ୟ ଦେଖିବା। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟା ଲାଇକ୍ ମାନେ ଭଲ ଲାଗିଥାଏ, ତୁମମାନଙ୍କୁ କ୍ଲାସେସ୍ ଗୁଡ଼ିକ ଯଦି ଭଲ ଲାଗିଥାଏ, ଠିକ୍ ଭାବରେ ବୁଝିପାରୁଛ, ତେବେ ତୁମ ସାଙ୍ଗସାଥି ମାନେ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କର। ପ୍ରତ୍ୟେକ ପିଲା ଜଣକୁ ଜଣକୁ ସେୟାର କର। ତା ସହିତ ସବସ୍କ୍ରାଇବ୍ ସହିତ ଗୋଟେ ଗୋଟେ କମେଣ୍ଟ ମଧ୍ୟ କର। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।